ବହୁଭାଷୀ ଜୀବନରେ ମାତୃଭାଷା ଅବହେଳିତ। ଭାରତରେ ବର୍ତ୍ତମାନ ଅଳ୍ପ ବ୍ୟବହୃତ 1000ରୁ ଅଧିକ ଭାଷା ମରିଗଲାଣି। ଓଡ଼ିଶାରେ ମଧ୍ୟ ପ୍ରାୟ 23ଟି ଆଦିବାସୀ ଉପଭାଷା ମରିଗଲାଣି।
ତେବେ ଏ ପ୍ରସଙ୍ଗକୁ ଆସିବା ପୂର୍ବରୁ instruction from class 6 onwards.
ଏଭଳି ଏକ ଅବସ୍ଥାରେ ଦେଶର ପ୍ରମୁଖ ଭାଷା ସମୃଦ୍ଧ ରୂପେ ବଞ୍ଚିବା ପାଇଁ ଉପଯୁକ୍ତ ଭାଷା ଯୋଜନା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଏ ପ୍ରସଙ୍ଗରେ ଟାଟା literary ଫେଷ୍ଟିଭାଲରେ ଆଲୋଚନା କରିଥିଲେ ବିଭିନ୍ନ ପିଢ଼ିର ପ୍ରତିଷ୍ଠିତ ସାହିତ୍ୟିକ ଏବଂ ସାମ୍ବାଦିକ।
Only I don't had Das has had it. I don't know whether I discussed it that day.
ଏହାର ପରିଣାମ ହେଉଛି ଯେ ମାତୃଭାଷା ପ୍ରଥମେ, ପ୍ରଥମ ବଳି ହେଉଛି ମାତୃଭାଷା।
ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକଙ୍କ ସହ ଭାଷାବିତ୍ ପ୍ରଫେସର ପଞ୍ଚାନନ ମହାନ୍ତି ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି।
କାହିଁକି?
ଭାଷା ପାଇଁ ଉପଯୁକ୍ତ ଯୋଜନା ପ୍ରଣୟନ ହୋଇପାରି ନାହିଁ ବୋଲି ପ୍ରଫେସର ମହାନ୍ତି କହିଛନ୍ତି।
But India was also colonized for 200 years.
ଭୟ ବା ଲୋଭ ଦ୍ୱାରା ଅନେକଙ୍କୁ ଭାଷା ପ୍ରତି ଆକୃଷ୍ଟ କରାଯାଇପାରେ,
But we should be very proud that even today we can call ourselves.
ତାମାନେ 17 ଆଉ 17 କିଛି ପାର୍ଥକ୍ୟ ନାହିଁ।
ନଚେତ୍ ଆବେଗ ଦ୍ୱାରା ମଧ୍ୟ ଭାଷା ଶିଖାଯାଇପାରିବ ବୋଲି କହିଥିଲେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ।
ବର୍ତ୍ତମାନ ପ୍ରଶ୍ନ ହେଉଛି, ଏଇ ଯୋଉ ଆମର ତ୍ରିଭାଷୀ ସୂତ୍ର ଥିଲା, ଥ୍ରୀ ଲାଙ୍ଗୁଏଜ ଫର୍ମୁଲା, ଯୋଉଥିରେ ଯୋଉମାନେ ଆମେ ସବୁ ବିଶ୍ୱାସ
ଲେଖକ ତଥା ପ୍ରଶାସକ ଡକ୍ଟର ଦେବାଶିଷ ପାଣିଗ୍ରାହୀ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଏ କାର୍ଯ୍ୟକ୍ରମରେ ଯୋଗଦେବେ ଆଜି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏବଂ ବରିଷ୍ଠ ସାମ୍ବାଦିକ ବର୍ଖା ଦତ୍ତ।
ଠିକ ଅଛି। ଆଚ୍ଛା, କର୍ପସ୍ ପ୍ଲାନିଂ ଏ ଦେଶରେ ଏପର୍ଯ୍ୟନ୍ତ ହେଇଛି ବୋଲି ମୁଁ କହିବି ନାହିଁ। କର୍ପସ୍ ପ୍ଲାନିଂ ମାନେ ଧର ହିନ୍ଦୀକୁ ନିଆଯାଉ, ଯୋଉଟାକି ପ୍ରଥମ ରାଜଭାଷା। ହିନ୍ଦୀରେ ଯଦି ଆମର କର୍ପସ୍ ପ୍ଲାନିଂ ହେଇସାରିଛି, ତାହେଲେ ହିନ୍ଦୀରେ ଆଷ୍ଟ୍ରୋଫିଜିକ୍ସ, ମେଟାଲର୍ଜି ସବୁ ଲେଖା ହେଇପାରିବା କଥା। କର୍ପସ୍ ପ୍ଲାନିଂ ମାନେ ହେଉଛି ସେଇଆ, ସବୁ ଜିନିଷ କରାହେଇପାରିବ ଗୋଟେ ଭାଷାରେ। କର୍ପସ୍ ପ୍ଲାନିଂ ପାଇଁ ଆମର ପ୍ରାୟ କିଛି ହେଇନି ବୋଲି କୁହାଯାଇପାରିବ। ତାପରେ ହେଉଛି ଏଜୁକେସନ ପ୍ଲାନିଂ ବା ଇନଷ୍ଟ୍ରକ୍ସନ ପ୍ଲାନିଂ। ଇନଷ୍ଟ୍ରକ୍ସନ ପ୍ଲାନିଂ ତ କିଛି ଏପର୍ଯ୍ୟନ୍ତ ହେଇନି।
Learning as many languages will only be better for the child. So fear ନାହିଁ, favor ନାହିଁ, ବାହାରେ ଓଡ଼ିଆ ନ କହିଲେ ଚଳିବ। ଯଦି ହେଇଥାନ୍ତା କି ଓଡ଼ିଆ ନ ଜାଣିଲେ ତମକୁ ସରକାରୀ ଚାକିରି ମିଳିବ, ତାହେଲେ ଆପଣ ଦେଖିବେ କେମିତି everybody will have Odia tuition teachers coming to the house କି ଯେମିତି ହେଲେ ଶିଖ, ନହେଲେ ଚାକିରି ମିଳିବନି। ତ fear ନାହିଁ, favor ନାହିଁ। So I think the only option is a new term, fervor. Fervor ମାନେ passion. We have to ignite that passion. କି I want to stay connected to my motherland. I want to stay connected to my roots.